ହାଇ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ର ଏକ ନୂଆ ଭିଡ଼ିଓରେ ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗ୍ରେଡ଼ିଂ ସିଷ୍ଟମ୍ ସମ୍ପର୍କରେ ଜାଣିବା। ଆପଣଙ୍କର ତ +3 ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟସ୍ ଆସିସାରିଛି। ଯେତେବେଳେ ଆପଣ ରେଜଲ୍ଟସ୍ ଚେକ୍ କରିଥିବେ, ସେଥିରେ ଲେଖାଥିବ SGPA, O grade, A grade, B grade, କୌଣସି ମାର୍କର ସୂଚନା ନଥିବ। ତ ଆପଣ କନଫ୍ୟୁଜଡ଼ ହୋଇଯାଇଥିବେ। ତ ସେହି ରିଗାର୍ଡ଼ିଂ ଆମେ ଆଜି ଏକ ଭିଡ଼ିଓ ତିଆରି କରିବା ପାଇଁ ଚାହିଁଲୁ। ମାଧ୍ୟମରେ ଆମେ ଆପଣମାନଙ୍କୁ କମ୍ପ୍ଲିଟଲି ବୁଝାଇଦେବୁ ଯେ ସେହି ଗ୍ରେଡ଼ିଂ ସିଷ୍ଟମଟା କ'ଣ, SGPA କହିଲେ କ'ଣ, ଓ ଗ୍ରେଡ୍, ଏ ଗ୍ରେଡ୍ ଏହାର ଅର୍ଥ କ'ଣ। ତ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, କାରଣ ସ୍କିପ୍ କରିଦେଲେ ଏହାର ଅର୍ଥ ଭିନ୍ନ ବୁଝାଇବ। ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସ୍କ୍ରିନ୍ ନିକଟକୁ ଯିବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତିରେ SGPA କ'ଣ, ଓ ଗ୍ରେଡ୍ କ'ଣ, ଏ ଗ୍ରେଡ୍ କ'ଣ, ଏ ଗ୍ରେଡ଼ିଂ ସିଷ୍ଟମଟି କ'ଣ। ତ ରିସେଣ୍ଟଲି ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟସ୍ ବାହାରିଛି ଏବଂ ଯେତେବେଳେ ଆପଣ ଚେକ୍ କରିଥିବେ, ତ ସେଥିରେ ଲେଖାଥିବ SGPA 8.1, 7.5 ଏପରି କିଛି ଲେଖାଥିବ। ତ ଏହି SGPAଟି କ'ଣ? ଦେଖନ୍ତୁ, +3ରେ ଦୁଇଟି ଜିନିଷ ଥାଏ। ଗୋଟିଏ ହେଲା SGPA ଏବଂ ଅନ୍ୟଟି ହେଲା CGPA। SGPA ହେଉଛି ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭାରେଜ୍, ମାନେ ଆପଣ ପାର୍ଟିକୁଲାର ସେହି ସେମିଷ୍ଟାରରେ କେତେ ମାର୍କ ଆଣିଛନ୍ତି ବା କେତେ ଗ୍ରେଡ୍ ପଏଣ୍ଟ ଆଣିଛନ୍ତି, ତାହା SGPA ସୂଚିତ କରିଥାଏ। ଅନ୍ୟଟି ହେଲା CGPA, ମାନେ ଫାର୍ଷ୍ଟ ସେମିଷ୍ଟାର ପରେ ଆପଣ second, third, fourth, fifth, sixth ଏହିପରି ଦେବେ ଏବଂ ଆପଣ ଯେଉଁ ମାର୍କସିଟ୍ ପାଇବେ, ଯେଉଁ ଫାଇନାଲ୍ ମାର୍କସିଟ୍ ପାଇବେ, ସେଥିରେ ଛଅଟି ସେମିଷ୍ଟାରର ରେଜଲ୍ଟସ୍ ଥିବ। ତ ସେଥିପାଇଁ ଆପଣଙ୍କ ଫାଇନାଲ୍ ରେଜଲ୍ଟସ୍ ପରେ ସବୁ ସେମିଷ୍ଟାରର ପାରଫର୍ମାନ୍ସକୁ ମିଶାଇ ଗୋଟିଏ CGPA ତିଆରି ହେବ ବା ଗୋଟିଏ CGPA ରହିବ ଏବଂ ସେଇ CGPAର ଅର୍ଥ ହେଲା କ୍ୟୁମୁଲେଟିଭ୍ ଗ୍ରେଡ୍ ପଏଣ୍ଟ ଆଭାରେଜ୍। ତାର ଅର୍ଥ ହେଲା ସବୁ ସେମିଷ୍ଟାରର ପାରଫର୍ମାନ୍ସର ସମଷ୍ଟି। ତ ଯେତେବେଳେ ଆପଣ ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାରର ରେଜଲ୍ଟସ୍ ବାହାରିବ, SGPA ସହିତ ଆହୁରି ଏକ ଅପସନ୍ସ ରହିବ, ତାହା ହେଲା CGPA। ଏବଂ CGPAକୁ ବୁଝିବାକୁ ହେଲେ ଚାଲନ୍ତୁ ଅନ୍ୟ ଏକ ସ୍ଲାଇଡ଼କୁ ଯିବା। ମନେ କରନ୍ତୁ ଆପଣ ଫାର୍ଷ୍ଟ ସେମିଷ୍ଟାରରେ 7.3 SGPA ଆଣିଲେ, ସେକେଣ୍ଡ ସେମିଷ୍ଟାରରେ 8.2 SGPA ଆଣିଲେ, ଥାର୍ଡ଼ ସେମିଷ୍ଟାରରେ 7.6 SGPA ଆଣିଲେ, ଫୋର୍ଥ ସେମିଷ୍ଟାରରେ 8.0 SGPA ଆଣିଲେ ଏବଂ ଫିଫ୍ଥ ସେମିଷ୍ଟାରରେ 8.0 SGPA ଆଣିଲେ, ସିକ୍ସ ସେମିଷ୍ଟାରରେ 7.5 SGPA ଆଣିଲେ। ତ ଆପଣଙ୍କର CGPA କେତେ ହେବ? CGPA ବାହାରିଲେ ଆପଣଙ୍କ ପାରସେଣ୍ଟେଜ୍ ମଧ୍ୟ ବାହାର କରାଯାଇପାରିବ। ତ ପ୍ରଥମେ ଆମେ ଦେଖିବା CGPA କେତେ ହେବ ଆପଣଙ୍କର। ତ CGPA ବାହାର କରିବାକୁ ହେଲେ ସବୁ ସେମିଷ୍ଟାରର ପାରଫର୍ମାନ୍ସକୁ ମିଶାଇବାକୁ ପଡ଼ିବ, ମାନେ 7.3 first semester, 8.2 plus 7.6 plus 8.0 plus 8.0 plus 8, sorry, 7.5, total ହେଲା 46.66। ଆପଣ କେତୋଟି ସେମିଷ୍ଟାର ଦେଇଥିଲେ? ଛଅଟି ସେମିଷ୍ଟାର। ତେଣୁ ଛଅରୁ ତାକୁ ହରଣ କରାଯିବ। ରେଜଲ୍ଟସ୍ କେତେ ଆସିଲା? 7.77। ତାର ଅର୍ଥ ହେଲା ଯେ ଆପଣଙ୍କର ଛଅଟି ସେମିଷ୍ଟାରର ପାରଫର୍ମାନ୍ସକୁ ମିଶାଇଲେ ଆପଣଙ୍କର CGPA କେତେ ହେଲା? 7.77। ତ SGPA ହେଲା ସେହି ସେମିଷ୍ଟାରରେ କେତେ ମାର୍କ ଆଣିଛନ୍ତି ଏବଂ CGPA ହେଲା ସବୁ ସେମିଷ୍ଟାରର ସମଷ୍ଟି, ଯାହାକି ଆପଣଙ୍କର ଫାଇନାଲ୍ ରେଜଲ୍ଟସ୍ ଆସିଥାଏ। ତ CGPA ବର୍ତ୍ତମାନ ହେଲା 7.77। ତ CGPAକୁ ପାରସେଣ୍ଟେଜରେ କିପରି କନଭର୍ଟ କରାଯାଇପାରିବ? ମାନେ ଆପଣ ଯଦି CGPA ପାଇଗଲେ, ତାପରେ ଆପଣ କିପରି ଜାଣିବେ ଯେ ଆପଣଙ୍କର ପାରସେଣ୍ଟେଜ୍ କେତେ ଅଛି? ତ ଚାଲନ୍ତୁ ଆହୁରି ବୁଝିବା। ଦେଖନ୍ତୁ, CGPAକୁ ପାରସେଣ୍ଟେଜ୍ ଅଫ୍ ମାର୍କରେ କନଭର୍ଟ କରିବାକୁ ଚାହିଁଲେ ଏହି ଫର୍ମୁଲା ଫଲୋ କରିବାକୁ ପଡ଼ିଥାଏ। ଏହା ସମ୍ବଲପୁର ୟୁନିଭର୍ସିଟି ପାଇଁ କାମ ଦେବ, ତାହା ବ୍ୟତୀତ ଆହୁରି ଅନ୍ୟ ୟୁନିଭର୍ସିଟିମାନଙ୍କ ପାଇଁ ମଧ୍ୟ କାମ ଦେବ, ଯେଉଁମାନେ କି ଏହି ଫର୍ମୁଲାକୁ ଫଲୋ କରନ୍ତି। ତ ଫର୍ମୁଲାଟି କ'ଣ? CGPA minus 0.5 into 10। ତ ଆମର CGPA କେତେ ଥିଲା? ତ ଆମର CGPA ଥିଲା 7.77, ଆଗରୁ ଆମେ ଯେଉଁ ହିସାବ କରିଥିଲେ। ତ ମାଇନସ୍ 0.5, ତାର ରେଜଲ୍ଟସ୍ କେତେ ଆସିଲା? 7.27। ତ 7.27କୁ ଇଣ୍ଟୁ 10 କଲେ ଆମକୁ ପରସେଣ୍ଟେଜ୍ ଶୋ କରିବ, ତାହା ହେଲା 72.7%। ତ ଯଦି ଆପଣଙ୍କର ଗ୍ରେଡ୍ ପଏଣ୍ଟ ବା CGPA 7.77 ଅଛି, ତାହେଲେ ଆପଣଙ୍କ ପରସେଣ୍ଟେଜ୍ କେତେ ରହିବ? 72.7%। ତ ଏହିପରି ଆପଣ ନିଜର CGPA ପାଇଗଲେ ଆପଣ କେତେ ପରସେଣ୍ଟେଜ୍ ରଖିଛନ୍ତି, ଆପଣ ନିଜେ ବି ଏହି ଫର୍ମୁଲା ଫଲୋ କରିକି ବାହାର କରିପାରିବେ। ଏହା ସମ୍ବଲପୁର ୟୁନିଭର୍ସିଟି ଏବଂ ତା ସହିତ ଅନ୍ୟ ୟୁନିଭର୍ସିଟିମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ଏହି ରୁଲ୍କୁ ଫଲୋ କରୁଛନ୍ତି। ତ ଚାଲନ୍ତୁ, ଗ୍ରେଡ୍ ସିଷ୍ଟମ୍ ସମ୍ପର୍କରେ ମଧ୍ୟ ଜାଣିନେବା ଯେ ଓ ଗ୍ରେଡ୍ କ'ଣ, ଏ ଗ୍ରେଡ୍ କ'ଣ। ଦେଖନ୍ତୁ, ଏହି ଚାର୍ଟଟିକୁ ଭଲ ଭାବରେ ଦେଖନ୍ତୁ। ତ ଏଥିରେ ସମ୍ପୂର୍ଣ୍ଣ ଗ୍ରେଡ୍ ସିଷ୍ଟମ୍ର ନକ୍ସା ଆମେ ତିଆରି କରିଛୁ ଯେ ଯଦି ଆପଣ ଆପଣଙ୍କ ସବଜେକ୍ଟ, ଯେଉଁ ସବଜେକ୍ଟ ହିଷ୍ଟ୍ରି 1, ହିଷ୍ଟ୍ରି 2, ତ ତାର ସାଇଡ଼୍ରେ ଏ ପ୍ଲସ୍, ଓ ପ୍ଲସ୍ ଏହିପରି ଗ୍ରେଡ୍ ରହିଥାଏ। ତ ଆପଣ କିପରି ଜାଣିବେ ଯେ ଆପଣଙ୍କର ମାର୍କ କେତେ? ଏହି ଗ୍ରେଡ୍ ସିଷ୍ଟମକୁ ଯଦି ମନେ ରଖିବେ କିମ୍ବା ନୋଟ୍ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣ କେତେ ମାର୍କ ଆଣିଛନ୍ତି। ଏକ୍ଜାକ୍ଟ ମାର୍କ ଜାଣିପାରିବେନି, ପାଖାପାଖି ମାର୍କ ଆପଣ ଜାଣିପାରିବେ। ତ ଦେଖନ୍ତୁ, ସବୁଠାରୁ ଲୋ ହେଲା ଏମ୍ ଗ୍ରେଡ୍, ଯାହା ସୂଚାଇଥାଏ ମାଲ ପ୍ରାକ୍ଟିସକୁ, ଅର୍ଥାତ୍ ଆପଣ ପରୀକ୍ଷା ଦେଉଥିବା ସମୟରେ କପି କରୁଥିଲେ ଏବଂ ସ୍କ୍ୱାଡ଼ ହାତରେ ଧରା ପଡ଼ିଲେ, ସେଥିପାଇଁ ଆପଣଙ୍କୁ ଫେଲ୍ କରିଦିଆଗଲା। ତ ଏମ୍ ଗ୍ରେଡ୍ ଥିଲେ ତାହା ମାଲ ପ୍ରାକ୍ଟିସକୁ ସୂଚାଇଥାଏ। ତା ଉପରକୁ ରହିବ ଏବସେଣ୍ଟ। ଏବସେଣ୍ଟ, ମାଲ ପ୍ରାକ୍ଟିସ୍, ଫେଲ୍ଡ ସମାନ କଥା ହେଲା। ତ ତା ଉପରକୁ ରହିଲା ଏବସେଣ୍ଟ। ଏବସେଣ୍ଟର ଅର୍ଥ ହେଲା ଆପଣ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ପରୀକ୍ଷା ଦେବାକୁ ଆସିନଥିଲେ, ଏବସେଣ୍ଟ ଥିଲେ ପରୀକ୍ଷା ହଲ୍ରେ, ଫେଲ୍ ହେଇଗଲେ। ତ ତା ଉପରକୁ ରହିବ ଏଫ୍ ଗ୍ରେଡ୍। ଏଫ୍ ଗ୍ରେଡ଼୍ର ଅର୍ଥ ହେଲା ଫେଲ୍। ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ ଠିକ୍ ମାର୍କ ରଖିପାରିଲେ ନାହିଁ, ସେଥିପାଇଁ ଆପଣଙ୍କୁ ଫେଲ୍ କରିଦିଆଗଲା। ତ ତେଣୁ ଆପଣ ଫେଲ୍ ହେଲେ, ଏଫ୍ ଗ୍ରେଡ୍ ପାଇଲେ। ତା ଉପରକୁ ରହିବ ଡି ଗ୍ରେଡ୍। ଡି ଗ୍ରେଡ଼୍ର ଅର୍ଥ ହେଲା ଜଷ୍ଟ ଆପଣ ପାସ୍ କରିଛନ୍ତି, ମାନେ ଆପଣଙ୍କ ମାର୍କ କେତେ ରହିଛି। ଯଦି ସେହି ପେପରର ଟୋଟାଲ୍ ମାର୍କ 100, ଆପଣ ଯଦି ଡି ଗ୍ରେଡ୍ ଆଣିଛନ୍ତି, ଆପଣ କେତେ ମାର୍କ ଆଣିଛନ୍ତି? 40ରୁ ବା 40ରୁ 44 ମଧ୍ୟରେ ହିଁ ଆପଣ ମାର୍କ ଆଣିଛନ୍ତି। ଠିକ୍ ସେହିପରି ଯଦି ସି ଗ୍ରେଡ୍ ପାଇଛନ୍ତି, ସି ଗ୍ରେଡ଼୍ର ଅର୍ଥ ହେଲା ଫେୟାର, ଅର୍ଥାତ୍ ଆପଣ 100 ମାର୍କରୁ 45 ବା 45ରୁ 49 ମାର୍କ ମଧ୍ୟରେ ଆଣିଛନ୍ତି। ତା ଉପରକୁ ରହିବ ବି। ବିର ଅର୍ଥ ହେଲା ଏବଭ୍ ଏଭରେଜ୍ ଏବଂ ଆପଣ 100 ମାର୍କରୁ କେତେ ଆଣିଛନ୍ତି? 50 ବା 50ରୁ 59 ମାର୍କ ଆଣିଛନ୍ତି। ତା ଉପରକୁ ରହିବ ବି ପ୍ଲସ୍। ଯଦି ଆପଣଙ୍କ ସବଜେକ୍ଟରେ ବି ପ୍ଲସ୍ ଗ୍ରେଡ୍ ଅଛି, ତ ତାହା ଗୁଡ୍ ବା ତା'ର ଅର୍ଥ ହେଲା ଭଲ। ତ 100ରୁ କେତେ ମାର୍କ ଆଣିଛନ୍ତି? 100ରୁ ଆପଣ 60 ବା 60ରୁ 69 ମାର୍କ ମଧ୍ୟରେ ଆଣିଛନ୍ତି। ତା ଉପରକୁ ରହିବ ଏ। ଏର ଅର୍ଥ ହେଲା ଭେରି ଗୁଡ୍, ଅର୍ଥାତ୍ 100ରୁ ଆପଣ 70 ବା 70ରୁ 79 ମାର୍କ ମଧ୍ୟରେ ଆଣିଛନ୍ତି। ତା ଉପରକୁ ରହିବ ଏ ପ୍ଲସ୍, ଏକ୍ସିଲେଣ୍ଟ। ଯଦି ଟୋଟାଲ୍ ମାର୍କ 100 ଏବଂ ଆପଣ ଯଦି ଏ ପ୍ଲସ୍ ଗ୍ରେଡ୍ ପାଇଛନ୍ତି, ତାହେଲେ ଆପଣ ବୁଝିନେବେ ଯେ ଆପଣ ସେହି ସବଜେକ୍ଟରେ 80ରୁ 89 ମାର୍କ ମଧ୍ୟରେ ଆଣିଛନ୍ତି। ତା ଉପରକୁ ରହିବ ଓ ଗ୍ରେଡ୍, ସବୁଠାରୁ ହାୟର ଗ୍ରେଡ୍। ତାହାର ଅର୍ଥ ହେଲା ଆଉଟଷ୍ଟାଣ୍ଡିଂ, ଅର୍ଥାତ୍ ସେହି ପେପରରେ ଆପଣ ଯଦି ଟୋଟାଲ୍ ମାର୍କ 100, ସେହି ପେପର ଆପଣ 90ରୁ 100 ମାର୍କ ମଧ୍ୟରେ ଆଣିଛନ୍ତି। ତ ଏହିପରି ଆପଣଙ୍କର ଗ୍ରେଡ୍ ସିଷ୍ଟମ୍ ରହିବ। ଆପଣ ନିଜ ଗ୍ରେଡ଼୍କୁ ଦେଖି ବୁଝିନେବେ ଯେ ଆପଣ କେତେ ମାର୍କ ଆଣିଛନ୍ତି। ଧରନ୍ତୁ ସବଜେକ୍ଟ ସାଇଡ଼୍ରେ ଯଦି ବି ପ୍ଲସ୍ ଗ୍ରେଡ଼୍ ରହିଛି, ବୁଝିନେବେ ଯେ 60ରୁ 69 ମାର୍କ ମଧ୍ୟରେ ମୋର ରହିଛି ବୋଲି। ଠିକ୍ ସେହିପରି ଏ ପ୍ଲସ୍ ଯଦି ଅଛି, ତାହେଲେ ବୁଝିନେବେ ଯେ 80ରୁ ବେଶୀ ମାର୍କ ଆସିଛି ଏବଂ 89ରୁ କମ୍ ମାର୍କ ଆସିଛି, 80ରୁ 89 ମଧ୍ୟରେ ମାର୍କ ରହିଛି। ତ ଏହିପରି କାଲକୁଲେଟ୍ କରାଯାଏ +3ରେ। ଏକ୍ଜାକ୍ଟ ମାର୍କ ଜାଣି ହୁଏନି, କିନ୍ତୁ ପାଖାପାଖି ମାର୍କ ଆମେ ଜାଣିପାରିବା। ତ ଏହିପରି ଗ୍ରେଡ଼ିଂ ସିଷ୍ଟମ୍ ରହିଥାଏ। ତାହା ବ୍ୟତୀତ ଫାର୍ଷ୍ଟ କ୍ଲାସ୍ ପାଇଁ କେତେ ଗ୍ରେଡ୍ ପଏଣ୍ଟ ଦରକାର? ଦେଖନ୍ତୁ, ଆପଣଙ୍କର ଯେଉଁ CGPA କହିଲି, SGPAରେ ତ ଆପଣ ଫାର୍ଷ୍ଟ କ୍ଲାସ୍ ଜାଣିପାରିବେ ନାହିଁ। ତ CGPA ତ 6ଟି ସେମିଷ୍ଟାର ପରେ ଯଦି ଆପଣଙ୍କର CGPA 6.5ରୁ ଅଧିକ ରହୁଛି କିମ୍ବା 6.5 ରହୁଛି, ତାହେଲେ ତାହା 60% ସହିତ ସମାନ ଏବଂ ଆପଣ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ପାଇପାରିବେ। ତ ଫାର୍ଷ୍ଟ କ୍ଲାସ୍ ପାଇବାକୁ ହେଲେ 6ଟି ସେମିଷ୍ଟାର ପରେ ଆପଣଙ୍କର CGPA 6.5 ବା 6.5ରୁ ତଦୁର୍ଦ୍ଧ୍ୱ ରହିବା ଆବଶ୍ୟକ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।